ଯୀଶୁଙ୍କର ଜନ୍ମଦିନ ପାଳନ ହେବ, ସେଥିପାଇଁ ଉତ୍ସାହ ମୁଖର। ଯଦି ଇଏ ସତ୍ୟନଗର କାଥଲିକ ଚର୍ଚ୍ଚରେ ଆମେ ଉପସ୍ଥିତ ଅଛୁ, ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ଖ୍ରୀଷ୍ଟମାସ ପାଳନ ହେବ, ଖ୍ରୀଷ୍ଟମାସ ସଙ୍ଗକୁ ପିଲାମାନେ ରିହର୍ସଲ କରୁଛନ୍ତି। ସେମାନେ ଯେତେବେଳେ ରାତିରେ ଇଏ ଗାନ କରାଯିବ, ଯେତେବେଳେ ଯୀଶୁଙ୍କର ଜନ୍ମଦିନ ପାଳନ କରାଯିବ, ଜନ୍ମ ଉତ୍ସବ ପାଳନ କରାଯିବ, ସେଥିପାଇଁ ଇଏ ପ୍ରସ୍ତୁତି ପୁରା। ଯଦି ଦେଖିବା, ଇଏ ଚର୍ଚ୍ଚର ପୁରା ପରିବେଶ ଦେଖନ୍ତୁ କୋଉଭଳି ଭାବରେ ସଜାଯାଇଛି। ଏବଂ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି ଚର୍ଚ୍ଚର ଫାଦର ଅଛନ୍ତି, ଯିଏ ସତ୍ୟନଗର ଚର୍ଚ୍ଚର ଫାଦର, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଇଏ ଯୋଉ ଉତ୍ସବ ମୁଖର, ଆଉ ମାତ୍ର ଅଳ୍ପ କେଇ ସମୟର ଅପେକ୍ଷା, ଆଉ ସେଥିପାଇଁ ଇଏ ପ୍ରସ୍ତୁତି କୋଉଭଳି ଭାବରେ, ଇଏ ସତ୍ୟନଗର ଚର୍ଚ୍ଚରେ କୋଉଭଳି ଭାବରେ ପ୍ରସ୍ତୁତି କରାଯାଇଛି, କଣ ସବୁ ପ୍ରସ୍ତୁତି କରାଯାଇଛି, କେବେଠୁ ଏ ପ୍ରସ୍ତୁତି ଆରମ୍ଭ ହେଲାଣି?
ଆମର ପ୍ରସ୍ତୁତି ଖ୍ରୀଷ୍ଟମାସ ପାଇଁ ଆମେ କହୁଛୁ ଗୋଟେ ଆଗମନ କାଳ, ଅର୍ଥାତ୍ ଯୀଶୁଙ୍କର ଆଗମନ ମାସେ ପୂର୍ବରୁ ବିଭିନ୍ନ ଭାବରେ ପ୍ରସ୍ତୁତି ଚାଲିଛି। ଯେପରି ଆପଣମାନେ ଦେଖୁଛନ୍ତି, ଯେତିକି ସମୟ ନିକଟବର୍ତ୍ତୀ ହେଉଛି, ସେତିକି ଆମର ବିଶ୍ୱାସୀ ମାନଙ୍କର ଆଗ୍ରହ, ଉନ୍ମାଦନା, ଉତ୍ସାହର ସହିତ ସେମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସେମାନେ ପ୍ରସ୍ତୁତି କରୁଛନ୍ତି। ଏଇଟା କାରୋଲ ସିଙ୍ଗିଂ, ଯୋଉଟା 11ଟା ପୂର୍ବରୁ 10ଟାରୁ ଆରମ୍ଭ ହେବ। ସେଇ ସମୟରେ ଏଇ ଯେତେବେଳେ ଯୀଶୁ ଜନ୍ମ ହେଲେ, ସ୍ୱର୍ଗର ଦୂତମାନେ ସଙ୍ଗୀତ ଗାନ କଲେ ଯେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ଜୟ ହେଉ, ମର୍ତ୍ତ୍ୟରେ ବାସୀଙ୍କର ଶାନ୍ତି ହେଉ। ଆଉ ସେ ସଙ୍ଗୀତର ଗାନ, ଯୋଉଟାକି ଶାନ୍ତିର ବାଣୀ ସେମାନେ ଦୂତମାନେ ଗାନ କଲେ, ଆଉ ତାହା ବର୍ତ୍ତମାନ ଆପଣମାନେ ଶୁଣୁଥିବେ, ଚାଲିଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବିଶେଷ ଭାବରେ ସାଜସଜ୍ଜା ବର୍ତ୍ତମାନ ଚାଲିଛି।
ଯେମିତି ସାଜସଜା ଚାଲିଥିଲା ଏବଂ ସ୍ନିଗ୍ଧା ସାଜସଜା ଚାଲିଛି, ଖ୍ରୀଷ୍ଟମାସ ଟ୍ରି ପ୍ରସ୍ତୁତ କରାଯାଉଛି, ଭିତରକୁ ସାଜସଜା କରାଯାଇଛି। ସାର୍, ଆଜିର ଯେତେବେଳେ ଏଇ ଯୋଉ ସନ୍ଧ୍ୟାରୁ ଯୋଉ ଉତ୍ସବ ଆରମ୍ଭ ହେବ, ଖ୍ରୀଷ୍ଟମାସ ପାଳନ ଉତ୍ସବ, ୟାର କାର୍ଯ୍ୟକ୍ରମ କଣ ରହିଛି, କଣ କଣ କାର୍ଯ୍ୟକ୍ରମ, କେତେବେଳେ ଆରମ୍ଭ ହେବ, କଣ ସବୁ ଚାଲିବ?
ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ସେ 10ଟା ସମୟରେ ଆରମ୍ଭ ହେବ, ଯେତେବେଳେ ପ୍ରାୟ ଘଣ୍ଟାଟେ ଏହି କାରୋଲ ସିଙ୍ଗିଂ ବା ଈଶ୍ୱରଙ୍କର ସଙ୍ଗୀତ ଗାନ କରାଯିବ। ତାପରେ 11ଟା ସମୟରୁ ଆରମ୍ଭ ହେବ, ପ୍ରାୟ 12:30 ସମୟରେ ଶେଷ ହେବ। ତାପରେ କାଲିକିର କାର୍ଯ୍ୟକ୍ରମ 25 ତାରିଖ 8 ଘଣ୍ଟା ସମୟରେ ଆମର ଉପାସନା ହେବ, ଦିବ୍ୟ ଯଜ୍ଞ, ଯୋଉଟାକି ଆମ ବିଶ୍ୱାସର ଏକ ପ୍ରାଣକେନ୍ଦ୍ର। ସମସ୍ତ ବିଶ୍ୱାସୀମାନେ ସାମୂହିକ ଭାବରେ ଆସି ପ୍ରାର୍ଥନା କରିବେ। ତାପରେ ଯେମିତି କେକ୍ ବା ଯାହା ଯାହା ସୋସିଆଲ ଭାବରେ ପରସ୍ପର ଆଦାନ ପ୍ରଦାନ କରିବେ, ଗିଫ୍ଟ ଦେବେ ପରସ୍ପର ସହିତ, ପଡ଼ୋଶୀ ସହିତ, ପିଠାପଣା, ଏମିତି ଯାହା ବାହିକ ଅଛି। ତା ପୂର୍ବରୁ ଆତ୍ମିକ ଭାବେ ସେମାନେ ପ୍ରସ୍ତୁତି କରିଛନ୍ତି, କରୁଛନ୍ତି ମଧ୍ୟ, ଯେମିତି ଅନ୍ତରରେ ଆନନ୍ଦ ଆସେ। ତା ଅର୍ଥ ସେମାନେ ନିଜର ପାପ ଦୋଷକୁ ନମ୍ରତାର ସହିତ ପ୍ରଭୁଙ୍କ ଠାରେ ସମର୍ପଣ କରି ନିଜର ଆତ୍ମାକୁ ପ୍ରସ୍ତୁତ କରିବେ, ଯେପରି ପ୍ରଭୁ ଯୀଶୁ ଆମମାନଙ୍କର ହୃଦୟରେ ଜନ୍ମଗ୍ରହଣ କରିବେ। ଆଉ ଯୀଶୁ ଯେତେବେଳେ ଆସିବେ, ଆନନ୍ଦ ଶାନ୍ତି ଆମମାନେ ପାଇପାରିବୁ।